ଆସିଗଲି। କ'ଣ କହିବାର ଅଛି କୁହ।
ଅର୍ଜୁନ ବାବୁ, ଆପଣ କାହିଁକି ମୋ ସହ ଏମିତି କରୁଛନ୍ତି? କାହିଁକି ଆପଣ ମୋତେ ନ ଚିହ୍ନିଲା ଭଳି ବିହେଭ୍ କରୁଛନ୍ତି? କି ଦୋଷ କରିଛି ମୁଁ ଆପଣଙ୍କର? ଯଦି ମୁଁ କିଛି ଭୁଲ କରିଛି ତାହେଲେ ଆପଣ ସେଥିପାଇଁ ମୋତେ ଶାସ୍ତି ଦିଅନ୍ତୁ ନା। ଏଥିପାଇଁ ଆପଣ ପରିବାର ଲୋକଙ୍କୁ କାହିଁକି ଶାସ୍ତି ଦଉଛନ୍ତି? ଅର୍ଜୁନ ବାବୁ, ଆପଣ ବୋଧହୁଏ ଜାଣିନାହାନ୍ତି, ହେଲେ ଆପଣ ଯାଇସାରିଲା ପରେ ସେ ଚନ୍ଦନ ଆମଠୁ ଘର ଛଡ଼େଇ ନେଇଯାଇଛି। ଆଉ ଏବେ ଆମେ ସମସ୍ତେ ଯାଇକି ଗୋଟେ ବସ୍ତିରେ ରହୁଛୁ। ବାବା ଏବେ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ପ୍ଲିଜ୍ ଅର୍ଜୁନ ବାବୁ, ଆପଣ ଏବେ ଘରକୁ ଫେରି ଚାଲନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ୍ ଆପଣ ଫେରି ଚାଲନ୍ତୁ। ସମସ୍ତଙ୍କୁ ଏବେ ଆପଣଙ୍କର ନିହାତି ଦରକାର ଅଛି, ଫେରି ଚାଲନ୍ତୁ ପ୍ଲିଜ୍।
ଅରମାନ, ମତେ ଲାଗୁଛି ମୁଁ ଯାହା ବି ଡାଉଟ୍ କରୁଥିଲି ସେ ସବୁ ସତ। ଏ ଲେଡି ଦେଖିଛନ୍ତି ଯେ ଆମେ କେତେ ରିଚ୍ ଆଉ ତମେ କେତେ କାଇଣ୍ଡ ହାର୍ଟେଡ୍, ସେଇଥିପାଇଁ ତାଙ୍କର ଦୁଃଖ ଭରା କାହାଣୀ କହିକି ତମଠୁ କିଛି ଟଙ୍କା ନେଇଯିବେ। ଏଇଭଳିଆ ଛୋଟ ଲୋକମାନଙ୍କୁ ମୁଁ ବହୁତ ଦେଖିଛି ଅରମାନ। ତମେ ପ୍ଲିଜ୍ ଏମାନଙ୍କ କଥାରେ ଆସନି ଆଉ ଆଙ୍କ କଥାକୁ ତମେ ଜମା ବି ସତ ବୋଲି ଭାବନି। Such a bloody poor people.
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।